ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ନାହିଁ, ମୋ ଦେହ ଏବେ ବି ଭଲ ହେଇନି, ତ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତଥାପି ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଏଇ ଭିଡ଼ିଓ ହିଁ ମୋର ଗୋଟେ ମାଧ୍ୟମ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ, ଖୁସିରେ, ନିରୋଗୀ ରଖିଥାନ୍ତୁ। ଇଏ ଏଠି ଚୁଡ଼ା ଖାଇବା ପାଇଁକା ମିଲି ନଡ଼ିଆ କରିକି ତା ବାବାଙ୍କୁ ଚୁଡ଼ା, ଚିନି, ନଡ଼ିଆ ଚକଟିକି ଖାଇବାକୁ ଦେଇଦେଲା। ସେ ଇଏ ଗଲେ କାମରେ। ମୁଁ ଏଠି, ମୋ ତ ଦେହ ଭଲ ନାହିଁ, ମୋତେ ଟିକେ ଇଗ୍ନୋର କରିବେ ଆପଣମାନେ। ମୁଁ ଏଠି ପତଳା ଲୁଗା ଖଣ୍ଡେ ଖାଲି ପିଠିରେ ପକାଇକି ବସିଛି। ଆଉ ଘର ଭିତରଟା ଆମର ବହୁତ ଥଣ୍ଡା ହେଉଛି, ତ ସେଥିପାଇଁ ମୁଁ ଏଠି ବସି ମଞ୍ଜା କାଟୁଛି। ଆଜି ମଞ୍ଜାର ଗୋଟେ ରେସିପି ହେବ, ବିନା ପିଆଜ ରସୁଣରେ ମଞ୍ଜାର ଗୋଟେ ତରକାରୀ ବନେଇବା ପୁରା ଗାଉଁଲି ଷ୍ଟାଇଲରେ। ତ ପିଆଜ ରସୁଣ ନହେଲେ ତ ଆଜିକାଲି କିଛି ଖାଇ ହେଉନି, କରିପାରୁନାହାନ୍ତି ପିଲାମାନେ। ତ ସେଥିପାଇଁକା ମୁଁ ବହୁତ ବିନା ପିଆଜ ରସୁଣରେ ଆଗରୁ ରୋଷେଇ କରେ, କାରଣ ମୋ ଯେଉଁ ଶ୍ୱଶୁର ଥିଲେ ସେ ଜମା ପିଆଜ ରସୁଣ ଆମିଷ କିଛି ଖାଆନ୍ତିନି। ତ ମୁଁ ଯେତେବେଳେ ପିଆଜ ରସୁଣ, ବିନା ପିଆଜ ରସୁଣରେ ରୋଷେଇ ହେଉଛି ପ୍ରାୟ ଟାଇମ୍, ଅନ୍ୟବେଳେ ଯାହା ମିଲି ଉପାସ ପତ୍ର କରୁଛି, ଅନ୍ୟବେଳେ ମୁଁ ବି ମିଶିକିରି ତା ସହିତ କରିଦେଉଛି। ତ ମୁଁ କହିଲି ଆଜି ଗୋଟେ ବିନା ପିଆଜ ରସୁଣରେ ଶାଶୁ ବୋହୂ ଗୋଟେ ମଞ୍ଜା ତରକାରୀ କରିବା। ତ ମଞ୍ଜା ତରକାରୀ କରିବା ପାଇଁ ଭାବିଲା ବେଳକୁ ଆଉ ବି କିଛି ପରିବାପତ୍ର ନାହିଁ, ଖାଲି ଆଳୁ ମଞ୍ଜା ଏଠି କଟାକଟି କରିଦେଲି। ପିନୁ ଏଠି ମୋ ସାଙ୍ଗରେ ମୋତେ ବସି ସାହାଯ୍ୟ କରୁଥିଲା। ମୁଁ ମଞ୍ଜା କାଟିକି ଘିନି ଆଣିଲି, ଟିକ୍ ଟିକ୍ କରିକା ଚୁନ ଚୁନ କରିକି। ଆପଣମାନେ ଚାହିଁଲେ ଟିକେ ଏମିତି ହେମଦସ୍ତାରେ କୁଟିଦେବେ। ତାପରେ ମଞ୍ଜା କୁଟାକୁ ଭଲସେ ଟିକେ ଧୋଇଦେବା। ଭଲସେ ଧୋଇ ସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ, ତାପରେ ଲୁଣ ଏମିତି କରି ଗୋଳେଇ ଦେଇକି ତା ଯେଉଁ ମୁଁ ଗୋଟେ ଜାଲି ଥାଳିଆରେ ରଖିଛି। ଲୁଣ ହଳଦୀ ଗୋଳେଇ ଦେଲା ପରେ ଗୋଟେ କରେଇ ଉପରେ ରଖିକି ତାକୁ ଚକଟା ଚକଟି ଭଲକି ଟିକେ ମନ୍ଥିକି ଚକଟି ଦେବା। ଏଇ ଯେଉଁ କଷା ପାଣିଟା ତା'ର ବାହାରିଗଲା, ଆଉ ଟିକେ ବି କଷା ପାଣି ବାହାରିବ, କାରଣ ଲୁଣ ଗୋଳିଆ ହେଇଯାଇଛି। ତ ଏଠି ତରକାରୀ କରିବା ପାଇଁ ଗୋଟେ ବାଟଣ ପ୍ରସ୍ତୁତ କରିବା। ସେଥିପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଲୁଣ ଟିକେ, ହଳଦୀ ଟିକେ ମୁଁ ନେଇଛି ବାଟିବା ପାଇଁ। କାରଣ ଆପଣମାନେ ଯେତେବେଳେ ସୋରିଷ ବଟାରେ ଯେକୌଣସି ତରକାରୀ କରନ୍ତୁ, ଲୁଣ ଟିକେ ହଳଦୀ ଟିକେ ପକାଇକି ବାଟିବେ। ହଳଦୀ ତ ପଡ଼େ କଲର୍ ପାଇଁକା, ଲୁଣ ଟିକେ ପକାଇ ବାଟିଲେ ପିତା ଅଂଶ ତା'ର ରହେନି। ଆଉ ଅଦା ଟିକେ ପଡ଼ିବ, ବିନା ପିଆଜ ରସୁଣରେ ହେଉଛି, ଅଦା ଟିକେ ପକାଇବା। ତ ଆଜି ଆମେ ତରକାରୀ କରିବାକୁ ଭାବିଲା ବେଳକୁ ଲାଇନ୍ କଟିଯାଇଛି। ମିଲି ଏଠି ଶିଳରେ ସୋରିଷ ବାଟୁଛି। ଆଜି ଶିଳ ବଟା ତରକାରୀ ହେବ, ପୁରା ଗାଉଁଲି ଷ୍ଟାଇଲ୍। ତ ମୁଁ ଏଠି ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ଦେଇଛି। ଏବେ ଟିକେ ଆଳୁ ବି କାଟି ଦେଇଛି, ଆଳୁ କାଟି କାଟିକି ଧୋଇ ଦେଇଛି। ଏଠି ମଞ୍ଜା ଦେଖନ୍ତୁ କେତେ ମଞ୍ଜା ଥିଲା, କେତିକି ହେଇଗଲା। ତାକୁ ଚକଟା ଚକଟି କରି ସବୁ ଚୁପୁଡ଼ା ଚୁପୁଡ଼ି କରି ତା ଯେଉଁ କଷା ପାଣି ନିଗିଡ଼ିଗଲା, ଆଉ ଏଇତିକ ମଞ୍ଜା ହେଇଗଲା। ଏଇଠି ସୋରିଷ ବଟା, ନଡ଼ିଆ ଆଉ ଗୋଟେ ଟମାଟୋ ଦେଇକିରି ଆମେ ତରକାରୀ ପ୍ରସ୍ତୁତ କରିବା। ତ ପଡ଼ିଲା ପ୍ରେସର୍ କୁକର୍ରେ ଟିକେ ସୋରିଷ ତେଲ, ତାପରେ ଟିକେ ଜିରା, ଟିକେ ହେଙ୍ଗୁ, ଆଳୁ ପକାଇଦେବା। ତାପରେ ମଞ୍ଜା ଯେଉଁ କାଟିକି ରଖିଥିଲେ ମଞ୍ଜା ପକାଇଦେବା, ସୋରିଷ ବଟା ପକାଇଦେବା, ନଡ଼ିଆ ପକାଇଦେବା, ଟମାଟୋ ପକାଇଦେବା, ଲୁଣ ହଳଦୀ ସବୁ ପକାଇ ଦେଇକିରି, ହଳଦୀ ମୁଁ ଆଉ ପକାଉନି, କାରଣ ମୁଁ ମଞ୍ଜା କଟା ହେଇଥିଲା ଯେଉଁ ତା ଦେହରେ ହଳଦୀ ପକାଇଥିଲି, ସୋରିଷ ବଟାରେ ବି ହଳଦୀ ପକାଇଥିଲି। ବେଶୀ ହଳଦୀ ପକାଇଲେ ତରକାରୀ ପୁଣି ହଳଦିଆ ହେଇଯିବ, ତ ମୁଁ ଆଉ ହଳଦୀ ପକାଇଲିନି। ତରକାରୀକି ଟିକେ ସବୁ ଏକାଠି କରିକି ମିଶାମିଶି କରି ଭଲସେ ଗୋଳିଆ ଗୋଳି କରିଦେବା। ଟିକେ ଗୋଳେଇକିରି କିଛି ସମୟ ପାଇଁ 5 ମିନିଟ୍ ପାଇଁ ଏମିତି ଖୋଲା ଛାଡ଼ିଦେବା, କାରଣ ତା'ର ଆମର ଯେଉଁ ସୋରିଷ ବଟାର କଞ୍ଚା ବାସ୍ନାଟା ପଳେଇବ। ଏମିତିକା ଟିକେ ଖୋଲା କରିଦେଲି। ତାପରେ ଏବେ ତ ଟିକେ ଖୋଲା କରିଦେଲି, ଏବେ କଞ୍ଚା ବାସ୍ନା ପଳେଇଗଲାଣି। ଆଉ ଟିକେ ଭଲସେ ତାକୁ ଗୋଳିଆ ଗୋଳି କରିଦେବା। ତ ସାଙ୍ଗମାନେ, ଗୋଳିଆ ଗୋଳି ହେଇଗଲା। ଗୋଳିଆ ଗୋଳି କରିଦେଲା, ପୁରା ବଢ଼ିଆ ବାସ୍ନା ଆସିଲାଣି, ଫୁଟଣର ବାସ୍ନା, ହେଙ୍ଗୁର ବାସ୍ନା ଆଉ ସୋରିଷ ବଟାର ବାସ୍ନା, ନଡ଼ିଆ ବି ପଡ଼ିଛି। ପୁରା ଦେଶୀ ଷ୍ଟାଇଲରେ ଆମର। ଟିକେ ତା ଦେହରେ ପାଣି ଦେଇଦେବା ଏଥର। ପାଣି ଦେଇକିରି ପ୍ରେସର୍ କୁକର୍ ଗୋଳିଆ ଗୋଳି କରିଦେଇକି ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବା। ତ ଏବେ 2ଟା ସିଟି ହେଲେ ଆମେ ତରକାରୀ ଓହ୍ଲେଇବା। ଏଠି ଅମୃତଭଣ୍ଡା ମିଲି କାଟିକି ରଖିଛି, ଭାଜିବ ଆଜି। ଅମୃତଭଣ୍ଡା ଟିକେ ଭଜା ହେବ। ମିଲି ବାପା ଅମୃତଭଣ୍ଡା ଆସିଲେ ସେଦିନଠୁ ସରିନି, ଆହୁରି ଗୋଟେ ବି ଅମୃତଭଣ୍ଡା ଅଛି ଏବେ ବି। ତ ଡାଲି ମିଲି ଭାତ ଡାଲି କଲା, ଅମୃତଭଣ୍ଡା ଭାଜିବ, ମୁଁ ମଞ୍ଜା ତରକାରୀ କରିଦେଲି। ଆପଣମାନେ ଜାଣିଥିବେ ସାଙ୍ଗମାନେ, ଆମର ଯେଉଁ ଧାନ ଆସିଥିଲା ଅରୁଆ ଚାଉଳ ପେଡ଼ା ହେଇକି, ମୁଁ ଜମା ପାଛୁଡ଼ି ପାରୁନି। ଯେଉଁଦିନ ଯାହା ଟିକେ ଉପାସ ବ୍ରତ ହେଉଛି, ଅଳ୍ପ ଅଳ୍ପ ପାଛୁଡ଼ୁଛି, ରୋଷେଇ କରୁଛି। ତ ମୁଁ ଜମା ଧାନ ଗୁଣେଇ ଆସୁନି ମୋତେ। ଏଥରକ ଏମିତି ଧାନ ଆମର ଆଣିଛନ୍ତି ଚାଉଳ ପେଡ଼ିକିରି ଯେ ପ୍ରବଳ ଧାନ। ତ ସେଇଥିପାଇଁ ମୁଁ ଏଠି ବବଲୁ ମାଆଙ୍କୁ କହିଦେଇଥିଲି, ଆମର ଖୁଡ଼ି ଶାଶୁ ବବଲୁ ମାଆଙ୍କୁ କହିଥିଲି ଟିକେ ଧାନ ତୁମେ ପାଛୁଡ଼ି ଦେବ, ଚାଉଳ ତକ ଆମର, ତ ସରି, ଚାଉଳ ତକ ଟିକେ ପାଛୁଡ଼ି ଦେବ। ସିଏ ଏଠି ବସିକି ଆମର ଟିକେ ଚାଉଳ ପାଛୁଡ଼ି ଦେଉଛନ୍ତି। ତାଙ୍କୁ ସିଏ ପୂର୍ବକାଳିଆ ଲୋକ, ଆଗ ଲୋକ, ତାଙ୍କୁ ସବୁ ଜଣା। ସେ ଚାଉଳ ମାନେ ଚାଉଳ ପାଛୁଡ଼ି କୁଣ୍ଡା ଅଲଗା, କଚି ଅଲଗା, ଧାନ ମାନେ ଚାଉଳର ଯେଉଁ ଧାନ ଗୁଣେଇକିରି ଅଲଗା କରିଦେଉଛନ୍ତି, ତା'ର ଖୁଦ ବି ଅଲଗା କରିଦେଉଛନ୍ତି, ଆଉ ଗୋଟା ଗୋଟା ଚାଉଳ ସବୁ ଏମିତି ଅଲଗା ଅଲଗା କରି ବଢ଼ିଆ ମାରେ ମାନେ ପୁରା ନିଖୁଣିଆ ନିର୍ମଳ କାମ ପୁରା। ମୁଁ ଏଇଠି ବସିକି ଶିଖୁଛି ତାଙ୍କଠୁ। ମୁଁ କହିଲି ସେ ତ କରୁଛନ୍ତି, ମୁଁ ଟିକେ ଏଇଠି ବସି ଶିଖେ, କେତେବେଳେ କାମ ଦେବ। ଆଜି ଯାଇ ମୋତେ ଧାନ ପାଛୁଡ଼ା ଆସିଲାନି। ଚାଉଳ ଆଜି ଯାଇ ମୋତେ ଚାଉଳ ଧାନ ହେଇଯାଉଛି ସାଙ୍ଗମାନେ। ଆଜି ଯାଇ ମୋତେ ଜମାରୁ ଚାଉଳ ପାଛୁଡ଼ା ଆସିଲାନି। ପୁରୀ ଝିଅ ମିଲି ତ ସହଜେ ଆଜିକାଲିକା ପିଲା, ତାକୁ କେଉଁ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ କେମିତି ହେଇଛି ଦେଖିଦେବା ଟିକେ। ତରକାରୀଟା ବଢ଼ିଆ ହେଇଛି, ପୁରା ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଏମିତି କରିକିରି ଖାଇବେ, ତାପରେ ମୋତେ କମେଣ୍ଟ କରି ଜଣେଇବେ। ଏମିତି ବିନା ପିଆଜ ରସୁଣରେ ମଞ୍ଜା ଆଳୁ, ଆପଣମାନେ ଆଉ ବି ତରକାରୀରେ ପରିବା ପକାଇ ପାରିବେ, ସାରୁ ପକାଇ ପାରିବେ, ବାଇଗଣ ପକାଇ ପାରିବେ, କରିପାରିବେ। ତ ଏମିତି ଆଉ ଥରେ କରିକିରି ଆପଣମାନେ ଥରେ କରିକିରି ଖାଇବେ, ମୋତେ କହିବେ। ମୁଁ ୟା ଭିତରେ ବଡ଼ି ଭାଜିକିରି ବି ୟା ଦେହରେ ପକାଇ ଦେଇଛି, ଆପଣମାନଙ୍କୁ ଦେଖେଇବାକୁ ମୋର ମନେ ନାହିଁ। ବଡ଼ି ଟିକେ ଭାଜିକି ଦର ଦର କୁଟା କରି ପକାଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଭାତ ବଢ଼ା ହେଇଗଲା, ଏଥର ଖାଇବା। ମଞ୍ଜା ତରକାରୀ ଆଜିର ସ୍ପେଶାଲ ଡିସ୍ ହେଇଛି। ଭାତ ହେଇଛି, ଡାଲି ହେଇଛି, ଅମୃତଭଣ୍ଡା ଭଜା ହେଇଛି, ଜିରା ଲଙ୍କା ଗୁଣ୍ଡ ଦିଆ ହେଇକିରି, ନଡ଼ିଆ ଦିଆ ହେଇକିରି। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ସାଙ୍ଗମାନେ, ଭୁଲି ଯାଇଛି କହିବା ପାଇଁକା, ବଡ଼ି ପଡ଼ିଛି ୟା ଦେହରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବଡ଼ି ଭାଜିକି ଟିକେ ଦରଦରା ଗୁଣ୍ଡ କରିକି ମୁଁ ପକେଇଛି ତା ଦେହରେ। ଆଗ ମଞ୍ଜା ତରକାରୀ ଟିକେ ଚାଖିବା। ବଢ଼ିଆ ଟେଷ୍ଟି ହେଇଛି ମଞ୍ଜା ତରକାରୀ। ତ କିଏ କହିବ ସାଧା ଭଲ ନୁହଁ ବୋଲିକା? ବିନା ପିଆଜ ରସୁଣ ତରକାରୀ ତ ବଢ଼ିଆ ଟପ୍ ସବୁ ଟେଷ୍ଟି। ଆ ମିଲି, ଚାଖେ, କେମିତି ଲାଗୁଛି କହିବୁ। ଟିକେ ଚାଖି କହ ମଞ୍ଜା ତରକାରୀ କେମିତି ହେଇଛି। ଏ ଶୀତ ଲାଗୁଛି ପରା ଏ ଘର ଭିତରେ।
ତୁ ଏଇପଟୁ ବସିଲୁନି, ତତେ ଖୁଆଇବି କେମିତି ଏଇପଟୁ ବାହାରି।
ଅମୃତଭଣ୍ଡା ଭଜା ଟିକେ ଖାଇବା। ମୁଁ କହିଦେବିନି ତାକୁ ନହେଲେ। ଆଉ ଟିକେ ରାଗ କମିଗଲା। ରାଗ ତ ଜମାରୁ ପଡ଼ିନି, ଆଉ ତୋ ପୁଅ ଖାଇବ ବୋଲିକା ନା। ହୁଁ ହୁଁ ଭଣ୍ଡା ଭଜା ଖାଏ। ଆଜି ପୁରା ଦେଶୀ ଖାଦ୍ୟ ନା କ'ଣ ମିଲି?
ହଁ, ଇଏ ପୁରା ଡିଟୋ ଆମ ଗାଁ ଖାଇବା ପୁରା।
ମଞ୍ଜା ତରକାରୀ ପୁରା ଟେଷ୍ଟି ଟେଷ୍ଟି।
ଆମ ଓଡ଼ିଆ ଘର ଖାଇବା।
ବଡ଼ି, ଆଳୁ, ମଞ୍ଜା, ସୋରିଷ ବଟା ଦିଆ ରାଇ, ପୁଣି ଶିଳରେ ସୋରିଷ ବଟା। ତରକାରୀଟା ଏତେ ଟେଷ୍ଟ ହେବ ମୁଁ ଜାଣିନଥିଲି। ବଢ଼ିଆ ଲାଗୁଛି ନା?
ବିନା ପିଆଜ ରସୁଣରେ ହେଇଛି, ଭଲ ହେଇଛି।
ଆଜି ଆଉ ସରିବନି ନା କ'ଣ ବା? ଏଇ ଏତିକି ଚାଉଳ ପାଛୁରିଲା ବେଳକୁ ତ ଏତେ ବଳ ଲାଗିଗଲା। ଆଜି ଯଦି ବସ୍ତେ ଚାଉଳ ପାଛୁରିବ କେତେ ବେଳ ଲାଗିବ?
ଇଏ ଅରୁଆ ଚାଉଳ, ଉଷୁନା ଚାଉଳ ଶୁଣ ହବ।
ହଁ, ଅରୁଆ ଚାଉଳ କାହିଁ ଡେରି?
ଡେରି ଅରୁଆ ଚାଉଳ। ଧ ଧ ଧ ଧ।
ତ ସାଙ୍ଗମାନେ ଦେଖନ୍ତୁ, ଖୁଡ଼ିଙ୍କର ଏତେବେଳକୁ ଚାଉଳ ପାଛୁଡ଼ା ସରିଗଲା। ଇଏ ଅଲଗା ଅଲଗା କରିଦେଲେ ସବୁ। ଇଏ ହେଉଛି ଖୁଦ, ଆଉ ଇଏ ହେଉଛି ଚାଉଳ ଅଲଗା ହେଇଗଲା, ଗୋଟା ଚାଉଳ, ଖୁଦ ଆଉ କୁଣ୍ଡା, ଆଉ ଇଏ ହେଲା ଧାନ ମିଶା ଚାଉଳ। ସବୁ ଅଲଗା ଅଲଗା କରିଦେଲେ।
ମାନେ ଚାଉଳରେ ବୁଲେଇ ଦେଲେ ସେ କନାରେ ଲାଗିଯିବ।
ହଁ, ଯୋଉଟା ହେଲା ଇଏ ହେଇନଥିବ, ଏଇଟା ବା ପେସା ହେଇଗଲା।
ଆଁସ ଛାଡ଼ି ନଥିବ।
ଧ ନେଇଯିବା ଚାଉଳ ମିଲି, ଧ। ଏଇଟା ଧରିଛି ଏପଟେ, ଏପଟେ ଦିଟା ଧରିଦବା। ଏମିତି ଧରିକି ଶାଶୁ ବୋହୂ ନେଇଯିବୁ ଆଉ ବାଲ୍ଟିରେ। ଆଉ ଏଇ ଘରେ ଥୋଇଦେବା। ଆଉ ଏଇଠି ଥୋ। ମାନେ ଚାଉଳ ଘିନି ଆଣିଲୁ ଶାଶୁ ବୋହୂ। ଖୁଦକୁ ପିଠା କରି କରି ଖାଇଦେବା, ଆଉ ଗୋଟା ଚାଉଳ ଭାତ ରନ୍ଧା ହବ। ଆଉ ତ ସାଙ୍ଗମାନେ, ପୁରୁଣା ଚାଉଳ ଆଉ ଆମର ପୁରୁଣା ଧାନ ଆଉ ଗୋଟେ ବସ୍ତା ଆମର ଅଛି। ଆଉ ଇଏ ହେଉଛି ନୂଆ ଧାନ, ସେଦିନ ଯେଉଁ ଭାଗ ଆସିଥିଲା, ଦାଦା ଘର ଏତିକି ଭାଗ ପଡ଼ିଲା, 3 ଅଖା ଅଧେ, ଆମର ବି 3 ଅଖା ଅଧେ। ତ ଦେଖିବା କ'ଣ ହେଉଛି, ଉଷେଇକିରି ଯଦି ଖାଇପାରିବୁ ଖାଇବୁ, ନହେଲେ ଧାନ ବିକା ହେଇ ଚାଉଳ କିଣା ହେବ। ଆଉ ଏ ଉଷୁଆଉଷି କାମ ତ ମୋତେ ଆସେନି,